ଆଜି ଲଡୁ ଖେଳିଲନି କି ସବୁ?
ନା ବା, ଆଜି ଦୁଃଖ ମନ।
କାହିଁକି, ତୋ ମନଟା କାହିଁକି ଏତେ ଦୁଃଖ ହେଲା?
ଆଉ କୁକୁଡ଼ା ଛୁଆ ତିନିଟା ଫେରିଗଲା ଆଉ।
ଓହୋ, ସେଇଥିଲାଗି କି ଲଡୁ ଖେଳୁନ ନା?
ହଁ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ତ ଗୁଡ୍ ମର୍ଣ୍ଣିଂ କହିବିନି ମୁଁ, କିନ୍ତୁ ଭିଡ଼ିଓ ସୁଟ୍ କରୁଛି ଇଭିନିଂରେ। ବର୍ତ୍ତମାନ ରାତି 8ଟା ହେଲାଣି। ତ ସକାଳେ ଟିକେ କାମ ଥିଲା, ତ ସେଥିଲାଗି ମୁଁ ଭିଡ଼ିଓ କରିପାରିଲିନି। ତ କାରଣ ତ ଜାଣିଥିବେ, ଯେଉଁମାନେ ତ ମୋ ହିନ୍ଦୀ ଚ୍ୟାନେଲରେ ସବସ୍କ୍ରାଇବର ଥିବେ ତ ସେମାନେ ଜାଣିଥିବେ। ତ ମୁଁ କହିଦେଉଛି ଏଠି, ତ ଇଲେକ୍ଟ୍ରିକ୍ ବିଲ୍ଟା ମୋର ଟିକେ ଡିସ୍ପ୍ୟୁଟ୍ ଥିଲା, ତ ସେଥିଲାଗି ସକାଳୁ ମୁଁ ଆଉ କରିପାରିଲିନି। ତ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଳେଇଥିଲି। ତ ବର୍ତ୍ତମାନ ତ ବହୁତ ଜୋରସେ ଭୋକ ଲାଗିଲାଣି। ତ ଯେମିତିକି ଆପଣ ଟାଇଟେଲରେ ଜାଣିଥିବେ ଯେଉଁ ଆଇଟମ୍ ହେଉଛି, ତ ମୁଁ ଟିକେ ଭୋକ ଲାଗିଲାଣି, ଆଜି ରାତିରେ ସେଇ ଖାଇବାଟା ହେବ। ତ ବର୍ତ୍ତମାନ ଟିକେ ବାବାଙ୍କ ପାଖକୁ ଯିବା, ତାପରେ ମ୍ୟାଡ଼ାମ୍ ପାଖକୁ ଯିବା, କ'ଣ କ'ଣ ଖାଇବା ହେଇଛି ଟିକେ ବୁଝିବା। ତ କ'ଣ କ'ଣ ତ ଆପଣ ଭିଡ଼ିଓରେ ଏଇ ଟାଇପ୍ର କଣ୍ଟିନ୍ୟୁ ଥିବେ, ଜମା ସ୍କିପ୍ କରିବେନି, ନହେଲେ ମଜା ଲାଗିବନି। ତ ଆଗ ଯିବା। ଆଜି ଲଡୁ ଖେଳିଲନି କି ସବୁ?
ନା ବା, ଆଜି ଦୁଃଖ ମନ।
କାହିଁକି, ତୋ ମନଟା କାହିଁକି ଏତେ ଦୁଃଖ ହେଲା?
ଆଉ କୁକୁଡ଼ା ଛୁଆ ତିନିଟା ଫେରିଗଲା ଆଉ।
ଓହୋ, ସେଇଥିଲାଗି କି ଲଡୁ ଖେଳୁନ ନା?
ହଁ।
ଓହୋ, ହାଇରେ ବାବା ନେବେ ଦେଖ ରାତିରେ ଝୁଲୁଛୁ। ବାବା, ତୁ ଝୁଲୁଛୁ ନା ଅବିକା? ହେଁ ଛୁଆ ଓ ହୁଁ, କହ, କହୁନୁ କିଛି?
ମତେ ପଚାରିଲାନି।
ହଁ, କହ କିଛି।
ଭିଡ଼ିଓ ବନ୍ଦ କରିଦେ।
ତାହେଲେ ଥାଉ, କହନା କିଛି।
କେନେ ମନ ଦୁଃଖ, ସିଏ କହିଥାନ୍ତା ମୋ ସବସ୍କ୍ରାଇବ ବଢୁନି କେନେ।
ସିଏ ସେଇଥିଲାଗି କହିବେ ନା ମନ ଦେଖ, ଏଇଟା ତ ସ୍କ୍ରିପ୍ଟେଡ୍ ହେଇଯିବ। ହଁ ନା ଯିବୁ ତାହେଲେ ସେଇଭଳିଆ ଗୋଟେ କରିଦେବା କି?
ହଁ, କରିଦିଅ।
ହଁ ନା, ତତେ ପଚାରି।
ହଁ, ତାକୁ।
ହଉ ଦେ କଟି, ତୋର ମନ ଦୁଃଖ ଆଜି କ'ଣ ପାଇଁ?
ମୋ ସବସ୍କ୍ରାଇବ ବଢୁନାହାନ୍ତି।
କାହା ସବସ୍କ୍ରାଇବର?
ଆପଣଙ୍କର।
ଓହୋ ବାବାରେ, ଆଜି ଏତେ ସମ୍ମାନ କ'ଣ ପାଇଁ? ମାନେ ଭିଡ଼ିଓ ଚାଲିଛି ବୋଲି ଗାଇସ୍ ଜାଣିପାରିଲେ ତ କଟି କେତେ ସମ୍ମାନ ଦେଇ କଥା ହଉଛୁ, ନହେଲେ ଖାଲି ସୁଦେ। ତ ବର୍ତ୍ତମାନ ରୁଟି ହବା ଚାଲିଛି, ରୁଟି ତିଆରି କରୁଛି ଗୀତା। ହ୍ୟାଲୋ, ତ ରୁଟି ତ ଆଉ କ'ଣ ତରକାରୀ କ'ଣ ହବ?
ତରକାରୀ ଘାଣ୍ଟ।
ଘାଣ୍ଟ କାଇଁ?
କରିମି।
ତ ରୁଟି ଦେଖନ୍ତୁ ଗୀତା ଏବେ ତିଆରି କରିଛି। ଟିକେ ହାଇ କହିଦେଲ ଏପଟେ ଚାହିଁକି ଚାହିଁକି।
ରହିଥା, ରୁଟିଟା କରୁଛୁ ନା ମୁଁ।
ମ୍ୟାଉଁ ପ୍ୟାଉଁ। ତ ଏଠି ଦେଖୁଥିବେ ସିପୁ ଆଉ ମାଉସୀ ଦି ଜଣ ଅଛନ୍ତି। ଟିକେ ମାଉସୀ ଟିକେ ହାଇ କହିଦେ। ନାଇଁ, ଆଜି ଗୋଟେ ଜଣଙ୍କ ଭିଡ଼ିଓ ମୁଁ ଦେଖୁଥିଲି ହେଲା, ସେ ରୂପା ପିଣ୍ଟୁର। ସିଏ କିସ କରିଛି ନା, ଗୋଟେ ରିସେପସନ୍ ସିଏ ଯାଇଛି ନା, ସିଏ ଯେତେବେଳେ ଭିଡ଼ିଓ କରୁଛୁ ତାଙ୍କ ଘର ଲୋକ ସବୁ ଲୁଚି ଯାଉଛନ୍ତି, କିଏ ଖଟ ତ ସିଏ ଲୁଚି ଯାଉଛନ୍ତି, ମୁହଁ ମୁହଁରେ ଢାଙ୍କୁଡ଼ୁଛନ୍ତି ଯେମିତିକା ଛୁଆ ପଡ଼େ ମୁହଁର। ସାଙ୍ଗମାନେ, ବର୍ତ୍ତମାନ ଘରେ ଆପଣ ଦେଖିଲେ ସମସ୍ତେ ଅଛନ୍ତି, କିନ୍ତୁ ଜଣେ ନାହାନ୍ତି। ତ ସେଇ ଜଣେ କିଏ? ମୋ ମା, ଯାହାକୁ ମୁଁ ସବୁଠୁ ଅଧିକ ଭଲ ପାଏ, ମୋ ମା। ତ ବାବା ଗୀତା ତାଙ୍କଠୁ ବି ମୁଁ ମାଆଙ୍କୁ ବେଶୀ ଭଲ ପାଏ। ତ ମା ନାହାନ୍ତି, ଆପଣ ଜାଣିଛନ୍ତି ଯେ ଟାଇପ୍ରେ ମା ଯାଇଛନ୍ତି ଡ୍ୟୁଟି। ତ ମା ଆସିଲା ପରେ ମାଆଙ୍କ ସହିତ ଭେଟ କରୁଛି। ତ ମା ପାଇଁ ତ ସବୁଦିନ ଦେଖନ୍ତୁ, ମା ଏତେ ଏଜ୍ ହେଲାଣି, ଫିର୍ ବି ସିଏ ଆମକୁ ମାନେ ପରିଶ୍ରମ କରିକି ଚଳେଇଛନ୍ତି। ଆମେ ଚାରିଟା ଫ୍ୟାମିଲି, ଆମେ ଚାରିଜଣ ଆମ ଫ୍ୟାମିଲି ମେମ୍ବର, ତ ସମସ୍ତେ ମାଆଙ୍କ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ତ ଲକଡାଉନ୍ ପାଇଁ ଏବେ ବର୍ତ୍ତମାନ ମୋର କାମ ଦାମ ଟୋଟାଲ୍ ବନ୍ଦ। ତ ଦୁଇଟାକୁ ଆମର ଏଠି ଦୋକାନ ଖୋଲା ହେଉଛି, ତାପରେ ବନ୍ଦ। ତ ସବୁ ମା ଉପରେ ଆମେ ଅବଭିୟସଲି ଡିପେଣ୍ଡ ହେଇକି ରହୁଛେ। ତ ମା କେବେ ବି କଷ୍ଟ କରେନି। ତ ମୁଁ ସେ ଜାଣିଛି ତ ଛୁଆର ମୁଁ ଗୋଟେ ପୁଅ, ଆଉ ତ ମୋର ତ କେହି ନାହାନ୍ତି, ତ ମାଆର ସାହା ଭରସା ମୁଁ। ତ ସେଥିଲାଗି ମୁଁ ମାଆଙ୍କୁ ବହୁତ ଭଲ ପାଏ। ତ ଆପଣମାନଙ୍କୁ ବି କହୁଛି, କଦାପି ମାଆଙ୍କ ଆଖିରୁ ଲୁହ ଦେବେନି। ତ ମୁଁ ତ କଦାପି ସେ ଟାଇପ୍ର ନୁହନ୍ତି। ଆପଣ ଭାବୁଥିବେ ନିଜେ ଆଗେ ଠିକ୍, ତାପରେ ଏଠି ମୋ ଘର ପାଖାପାଖିରେ ଯିଏ ବି ଚିହ୍ନା ଥିବ, ଆପଣ ପଚାରିଦେବେ ଯେ ମୁଁ କେଉଁ ଟାଇପ୍ରେ। ମା କଥା ଆଗେ ହେଲେ ମୁଁ ଆଗେ ବାହାରେ। ଯେକୌଣସି ମୁଁ ସମସ୍ତଙ୍କୁ ବି ଏଇ ଆଡ଼ଭାଇସ୍ଟା ଦିଏ ଯେ ଯେତେ ବାହା ହଉ, ଇଏ ହଉ, ଫିର୍ ବି ତୁମେ ମାଆକୁ କଦାପି ଭୁଲିବନି। ଭୁଲି ଯାଇଛି, କାଲି ନେଇ ଆସିବି। ହର୍ଲିକ୍ସ ବି ଆଣିନି। ତ ବାବା ହର୍ଲିକ୍ସ ଖାଇବେ ନା?
ଆମ କୁକୁଡ଼ା ଛୁଆ ହଜିଯାଇଛି କହିଦେ।
ଆଜି ବାବାନର କୁକୁଡ଼ା ଛୁଆ ସାଙ୍ଗମାନେ ହଜିଯାଇଛି। କିଏ ନେଇଯାଇଛି? ନେଇଯାଇଛି ନା ହଜିଯାଇଛି?
ନେଇଯାଇଛି।
କିଏ ନେଇଛି?
ମୁଁ ତ ଜାଣିନାହିଁ, ମୁଁ ତ ବାଥରୁମ୍ ଯାଇଥିଲି, ହେଲେ କୁକୁଡ଼ା ଛୁଆ ନାହିଁ।
ହଁ, କିଏ ନେଇଛି?
ମୁଁ ତ ବାଥରୁମ ଯାଇଥିଲି, ଆଇଲା କୁକୁଡ଼ା ଛୁଆ ନାହିଁ।
କୁକୁଡ଼ା ଛୁଆ କିଏ ନେଇଛି ଲୋ? କିଏ ନେଇଛି? କେଇଠି ଥିଲା କୁକୁଡ଼ା ଛୁଆ? କେଇଠି ଥିଲା? କେଇଠି? ସେଇଠି ନା ଏଇଠି ମୋ ଗାଡ଼ି ପାଖରେ ନା? କିଏ ନେଲା କିଏ? ହଁ, ଆଜି ସାଙ୍ଗମାନେ, ବାବାନର କୁକୁଡ଼ା ଛୁଆ ହଜିଯାଇଛି। ତୁ ଆଉ ଖେଳି ପାରୁନୁ କୁକୁଡ଼ା ଛୁଆ ହେଇତ? ନେଉଳ ନେଇଯାଇଛି ନା? ମା କି ମାନେ କେତେବେଳେ ନେଲା, କେତେବେଳେ? ହୁଁ? ମୁଁ ବୁଝିପାରୁନୁ। ହଁ ନା, ତୁ କାନ୍ଦୁଥିଲୁ? କେମିତି କାନ୍ଦୁଥିଲୁ? ହଁ, କେମିତି? ଇଆ ଏ ବିଲେଇ ଭଳିଆ କାନ୍ଦୁଥିଲୁ ନା? ହଁ, କିରକମ? ଆଉ ଥରେ କଣ? କାଲିକି ଆଣିଦେମି କୁକୁଡ଼ା ଛୁଆ ନା ତୋ ମା ଆଣିଦବ? ତୁ ଆଣିଦେବୁ କି? କେତେଟା?
10ଟା।
ତ ସେ ଝାଳ ଏତେ ବୋହିବାର କାରଣ କିସ?
ଗରମ ଲାଗୁଛି ସେଠି।
କେଇଠି? ଏ ଚୁଲିର ନା?
ମୋ ପଛ ପଟେ ପୁରା।
ଆଉ ସେ ମୋର ସାଙ୍ଗମାନେ, ମାନେ କିଛି ଭିଉଅର୍ସ ମାନେ କହିଲେ ଯେ ତ ଭାଉଜଙ୍କ ଫଟୋଟା ଟିକେ ଦେଖେଇବ, ତ ଭାଉଜଙ୍କ ଫଟୋ ଦେଖାଉନି ନା, ତ ସେଇଥିଲାଗି ଏତେ ଭିଉଅର୍ସ ହଉନାହିଁ।
ଖଟଟା ଝାଡ଼େ।
ତ ସାଙ୍ଗମାନେ, ବାବାନର କୁକୁଡ଼ା ଛୁଆ ଆଜି କିଏ ମାନେ ହଠାତ୍ କିନା ଘରେ ଥିଲା, ତ ଗୀତା ହେରିକା ବାଥରୁମ୍ ଯାଇଥିଲେ, ତ ଗେଟ୍ର ଚାବି ଦିଆ ହେଇନଥିଲା।
ଗୀତା ଯାଇଥିଲା ବାଥରୁମ। ଗୀତା ଆକା ସମସ୍ତଙ୍କ ବଂଶ ସାରା ନେଇକି ଯାଇଥିଲା।
ଓ, ତ ହଉ, ଠିକ ଅଛି। ତ ଇଏ ଯାଇଥିଲା ବାଥରୁମ୍, ଛୁଆ ବି ଆଉ ଛୁଆ ଯାଇନଥିଲା କି?
ଛୁଆ ଟିଭି ଦେଖୁଥିଲା।
ଓ, ଛୁଆ ଟିଭି ଦେଖୁଥିଲା। ଛୁଆ ଟିଭି, ହଁ ନା, ଯେତେବେଳେ କୁକୁଡ଼ା ଛୁଆ ଚୋରି ହେଲା, ତୁ ଟିଭି ଦେଖୁଥିଲୁ ନା? ହଁ, ଟିଭି ଦେଖୁଥିଲୁ, ତୋ ସାମ୍ନାରେ କୁକୁଡ଼ା ଛୁଆ ଚୋରି କରିନେଲେ।
ସେ ଏଇଠି ଟିଭି ଦେଖୁଥିଲା ଖଟରେ ଶୋଇକି, କୁକୁଡ଼ା ଛୁଆ ସେପଟେ ଥିଲା।
ଓ, ବାବା ନେଇ ଖଟରେ ଶୋଇଥିଲା, କୁକୁଡ଼ା ଛୁଆ ବାହାରେ ଥିଲା, କିନ୍ତୁ ଫିର ବି ଚୋରି ହେଇଗଲା। ତୁ ମନ ଦୁଃଖ କରୁଛୁ କି?
କିଏ ଫୋନ କଲା?
ତ ମୁଁ ଦେଖିବା କୁକୁଡ଼ା ଛୁଆକୁ ଖୋଜିବି କେଉଁଠି ରହିଲା, ନହେଲେ ନାହିଁ ନୂଆ ଆଣିବା କିଣିକି। ତ ବାବାନ, ଏଠିକି ଆସ, ଆସ।
କହୁଛୁ ନାହିଁ ନାହିଁ ନାହିଁ।
ଆସ ଆସ। ଦେଖ, ମୁଁ ବି ଛୁଆ ଯେତେବେଳେ ଥିଲି ଏଇ ଟାଇପ୍ର ହଉଥିଲି ବଦମାସ, ତ ସିଏ ସେଇଥିଲାଗି ମୋ ଟାଇପ୍ର।
ଫ୍ୟାନଟା ଦିଅ, ଫ୍ୟାନଟା ଦିଅ।
ମାଛ, ଏ ମଙ୍ଗଳବାରର ମାଛ, ଆଜି କ୍ଷୀର ରୁଟି। ତ ସାଙ୍ଗମାନେ, ତ ଏଇ ଟାଇପ୍ର ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ please like, share and subscribe କରିଦେବେ। ତ ପୁଣି କାଲି ନୂଆ ବ୍ଲଗ୍ରେ ଆସିବା। ଜୟ ଜଗନ୍ନାଥ।